ବାଲେଶ୍ୱରରେ ଦୁର୍ଘଟଣା। ଟ୍ରଲରକୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍, ପାଞ୍ଚ ଗୁରୁତର, ଅନ୍ୟ ଆହତ। ବାଲେଶ୍ୱର ଜିଲ୍ଲାରେ ଏକ ଦୁଃଖଦ ଦୁର୍ଘଟଣା ଘଟିଛି। ଏହି ଘଟଣାରେ ଏକ ତୀର୍ଥଯାତ୍ରୀ ବସ୍ ଏକ ଛିଡ଼ା ହୋଇଥିବା ଟ୍ରଲରକୁ ପଛରୁ ଧକ୍କା ଦେଇଥିବା ଜଣାପଡ଼ିଛି। ଘଟଣା ବାଲେଶ୍ୱର ଜିଲ୍ଲାର ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ସନ୍ତୋଷପୁର ଛକ ନିକଟରେ ଆଜି ଭୋର ସମୟରେ ଘଟିଥିଲା। ଏହି ଦୁର୍ଘଟଣାରେ ପାଞ୍ଚ ଜଣ ତୀର୍ଥଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି ଓ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ କିଛି ଯାତ୍ରୀ ମଧ୍ୟ ହାଲୁକା ଆହତ ହୋଇଛନ୍ତି। ପ୍ରାଥମିକ ତଥ୍ୟ ଅନୁଯାୟୀ, ବସ୍ ଚାଳକ ଧ୍ୟାନଭଙ୍ଗ ହେବାରୁ ଏହି ଦୁର୍ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ଆପଣଙ୍କୁ ଦେଖାଉଛୁ ଘଟଣାସ୍ଥଳର ଏକ୍ସକ୍ଲୁସିଭ ଭିଡିଓ ଫୁଟେଜ। ଘଟଣା ସହିତ ସମ୍ପୃକ୍ତ ଅଧିକ ତଥ୍ୟ ପାଇଁ ଆମ ଆଗକୁ ମଧ୍ୟ ଅପଡେଟ୍ ଦିଆଯିବ। ଆପଣ ଦୟାକରି ସତର୍କ ଓ ସୁରକ୍ଷିତ ରୁହନ୍ତୁ। ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।